ଶୋଇଯା, ଶୋଇଯା, ଶୁ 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 ଶୁ।
ଏହି ଦୁଃଖଦ ଚିତ୍ର ଭଦ୍ରକ ସହରାଞ୍ଚଳର 25 ନମ୍ବର ୱାର୍ଡ କାରୁଆସାହି ଗାଁର 52 ବର୍ଷ ବୟସର ଦିନମଜୁରିଆ ରାଜେନ୍ଦ୍ର ଗୋଛାୟତଙ୍କ ପରିବାରର। ପରିବାର କହିଲେ ସେ ଆଉ ତାଙ୍କର ବୃଦ୍ଧା ମା। ଯାହା ରୋଜଗାର କରନ୍ତି, ମା ଓ ପୁଅ ଯେନେତନ ପ୍ରକାରେ ଚଳିଯାଆନ୍ତି। ହଠାତ୍ ଏହି ପରିବାର ପ୍ରତି ଦୁଃଖର କଳା ବାଦଲ ମାଡ଼ି ଆସିଲା। ଘରର ସବୁ ଖୁସି ମିଳେଇଗଲା। ଆଜିକୁ 5 ମାସ ତଳେ ଉଚ୍ଚ ରକ୍ତଚାପ ଯୋଗୁଁ ହଠାତ୍ ତଳେ ପଡ଼ିଯିବା ଫଳରେ ମୁଣ୍ଡରେ ଗୁରୁତର ଭାବେ ଆଘାତ ଲାଗିଥିଲା। ଗ୍ରାମବାସୀଙ୍କ ସହଯୋଗରେ କଟକ ବଡ଼ ମେଡିକାଲରେ ଚିକିତ୍ସିତ ହେଉଥିଲେ। ଅର୍ଥ ଅଭାବରୁ ଭଦ୍ରକ ଜିଲ୍ଲା ହସ୍ପିଟାଲକୁ ଫେରିଆସିଥିଲେ। ପରେ ପରେ ଶରୀରର 50 ଭାଗ ଅଙ୍ଗ ଅଚଳ ହୋଇପଡ଼ିଥିଲା। ଏବେ ସେ ଘରେ ରହି ଚିକିତ୍ସିତ ହେଉଛନ୍ତି ସତ, ହେଲେ ଅର୍ଥ ଅଭାବରୁ ଔଷଧ ମଧ୍ୟ କିଣିପାରୁନାହାନ୍ତି। ଏହି ଦୁଃସମୟରେ ମା ମଲ୍ଲି ଗ୍ରାମବାସୀଙ୍କ ସହାୟତାରେ ନିଜ ପେଟ ପୋଷିବା ସହ ପୁଅର ଔଷଧ ଖର୍ଚ୍ଚ ବହନ କରିବା ଅସମ୍ଭବ ହୋଇପଡ଼ିଛି। ସରକାରୀ ସହାୟତା କହିଲେ ମାକୁ ବାର୍ଦ୍ଧକ୍ୟ ଭତ୍ତା ବାବଦକୁ 500 ଟଙ୍କା ଓ 10 କେଜି ଚାଉଳ ମିଳୁଛି, ଯାହା ସମୁଦ୍ରକୁ ଶଙ୍ଖେ ସଦୃଶ। କୌଣସି ପ୍ରକାର ସରକାରୀ ସହାୟତା କିମ୍ବା ବଦାନ୍ୟ ବ୍ୟକ୍ତି ଆର୍ଥିକ ସହାୟତା ଯୋଗାଇଦେଲେ ଏହି ମା ଓ ପୁଅ ବଞ୍ଚି ଯାଆନ୍ତେ ବୋଲି ଅଞ୍ଚଳବାସୀ ପ୍ରକାଶ କରିଛନ୍ତି।
ତାର ଡାହାଣ ପଟ ଅଙ୍ଗ ପୁରା ଅଚଳ, କଥା ବି ମଧ୍ୟ କହିପାରୁନାହିଁ, ବିଛଣାରେ ଶୋଇକି ରହୁଛି। ବହୁ କଷ୍ଟରେ ତା ମା ତାକୁ ଉଠେଇକି ବସଉଛନ୍ତି, ଖୁଆଇବା ଖାଇବା ଖୁଆଇ ବି ମଧ୍ୟ ଦେଉଛନ୍ତି। ବହୁତ କଷ୍ଟରେ ସେ ଚଳୁଛନ୍ତି। ଆଉ ଆମର ଏତିକି ନିବେଦନ ଅଛି ଯେ ସରକାରଙ୍କୁ କି ତାଙ୍କୁ ସରକାରୀ ସାହାଯ୍ୟ ପାଇଲେ ସେ ନିହାତି ସୁସ୍ଥ ହେଇକି ସିଏ ମଧ୍ୟ ଚଳିବେ ଏବଂ ତାଙ୍କ ବୁଢ଼ୀ ମାଆଙ୍କୁ ମଧ୍ୟ ଚଳେଇ ପାରିବେ।
ସେ ମାଉସୀଙ୍କର ପୁଅ ଦେହ ଖରାପ ବହୁତ ହେଇଥିଲା ପରେ ସେ ଆମ ଘରକୁ ଯାଇକି ମୁଁ ତାଙ୍କୁ ରୋଷେଇବାସ କରିକି ଦିଏ, ମେଡ଼ିସିନ ପତ୍ର ଦିଏ। ତ ଗାଁ ଲୋକଙ୍କ ସହାୟତାରୁ ସେ 5 ମାସ ହେଲା ମେଡ଼ିସିନ ପତ୍ର ଖାଇଲେଣି। ତ ଆଉ ଲୋକ ବି କୋଭିଡ଼ ଟାଇମ୍ରେ କେହି ଦେବା ପାଇଁ ଚାହୁଁନାହାନ୍ତି, ତ ସିଏ ଏବେ ମାଗି ଯାଚିକି ଖାଉଛନ୍ତି। ତ ବିଧାୟକଙ୍କର ବି ଶୁଖିଲା ଖାଦ୍ୟ ଆସିଥିଲା। ଏବେ ତାଙ୍କୁ ନିହାତି ଜିଲ୍ଲାପାଳଙ୍କ ସାହାଯ୍ୟ କିଛି ଦରକାର।
ତେବେ ପୁଅକୁ ସୁସ୍ଥ କରି ମୋ ଆଖି ବୁଜନ୍ତି ବୋଲି ଛଳଛଳ ଆଖିରେ ମା ମଲ୍ଲି ଗୋଛାୟତ ଆକୁଳ ନିବେଦନ କରିଛନ୍ତି। ସୂଚନାଯୋଗ୍ୟ, ଶଯ୍ୟାଶାୟୀ ରାଜେନ୍ଦ୍ରଙ୍କ ସ୍ତ୍ରୀ ଆଜିକୁ 20 ବର୍ଷ ତଳେ ତାଙ୍କୁ ଛାଡ଼ି କେଉଁଆଡ଼େ ରହୁଛନ୍ତି। ବର୍ତ୍ତମାନ ସମୟରେ ଅସହାୟ ମା ପୁଅ ପରସ୍ପରକୁ ସାହା ଭରସା।
ମୋର ବୟସ 80 ହେଲାଣି, ଆଉ ପୁଅଟି ହଠାତ୍ ପାରାଲିସିସ୍ରେ ପଡ଼ିଗଲା। ଆଉ କଟକ ନେଇ ଯାଇଥିଲି, ପଇସା ପତ୍ର ନାହିଁ, ଫେରି ଆଣିନି। ଭଦ୍ରକରୁ ପଇସା ପତ୍ର ନାହିଁ, ଔଷଧ ଖାଇପାରିନି, ଫେରି ଆଣିନି। ଆଉ ଏଇଠି ଘରେ ପଡ଼ିଛି, ମାଗି ଯାଚିକି ଆଣିକିରି ତା ମୋର ଦାନା ଗଣ୍ଡେ ଦେଉଛି। ଆଉ କେମିତି ଚଳିମି, କ'ଣ କରିମି? ଆପଣ ମୋତେ କିଛି ସରକାରୀ ତରଫରୁ ସାହାଯ୍ୟ ହୁଅନ୍ତୁ। ମୋର ଘର ନାହିଁ, ଦୁଆର ନାହିଁ, କିଛି ନାହିଁ, ଏ ଛୁଆଟିକି ନେଇକି ପଡ଼ିଛି।
ରୋଜଗାରିଆ ପୁଅ ଆଜି ଶଯ୍ୟାଶାୟୀ। ମା ପର ଘରେ ମୂଲ ଲାଗିଲେ କିମ୍ବା ମାଗି ଆଣିଲେ ଦୁଇ ପ୍ରାଣୀ ବଞ୍ଚନ୍ତି। ହେଲେ ପୁଅର ଚିକିତ୍ସା ହୋଇପାରୁ ନଥିବାରୁ ମା ଏବେ ଚିନ୍ତାରେ। ତେବେ ଭଦ୍ରକର କିଛି ଅନୁଷ୍ଠାନ କିଛି ଅର୍ଥ ସହାୟତା କରୁଛନ୍ତି, ଯାହା କେବଳ ଔଷଧ ଖର୍ଚ୍ଚରେ ପଳାଉଛି।
ଆମ ପାଖକୁ ସୂଚନା ଆସିଥିଲା, ଆମେ ମଧ୍ୟ ତାଙ୍କୁ 15 ଦିନ ପାଇଁ ଖାଦ୍ୟ ଯୋଗାଇଥିଲୁ, ଔଷଧ ଯୋଗାଇଥିଲୁ ବା ତାଙ୍କ ଗାଁ ଲୋକ ସହାୟତାରେ ସେ ଔଷଧ ଖାଉଛନ୍ତି। ବୁଢ଼ୀ ମାଉସୀଟି ଭିକ ମାଗି ଗାଁ ଗାଁ ବୁଲି ଆଣି ତାଙ୍କ ପରିବାର ପ୍ରତିପୋଷଣ କରୁଛନ୍ତି ବା ମା ପୁଅ ଯେଉଁ ଚଳୁଛନ୍ତି, ଏଇଟା ଏକ ଦୁଃଖର ବିଷୟ। ଜିଲ୍ଲା ପ୍ରଶାସନକୁ ଆମେ ଫୋନ୍ ମାଧ୍ୟମରେ ଯୋଗାଯୋଗ କରିଥିଲୁ ୟାଙ୍କୁ ସାହାଯ୍ୟ ଯୋଗାଇବା ପାଇଁ। ଏବେ ଯେଉଁ ଯାହା ଆମେ ଖବର ପାଉଛୁ, ପ୍ରତ୍ୟେକ ମାସ 5000 ଅଧିକ ଟଙ୍କାରେ ସେ ଔଷଧ ଖାଉଛନ୍ତି, ଯାହା କଟକରୁ ଡକ୍ଟରଙ୍କ ପରାମର୍ଶରେ। ଅପରେସନ୍ ପାଇଁ କିଛି ଅର୍ଥର ଆବଶ୍ୟକତା ଅଛି। ଯଦି ଜିଲ୍ଲା ପ୍ରଶାସନ ବା ସରକାର କି ବଦାନ୍ୟ ବ୍ୟକ୍ତି ତାଙ୍କୁ ସାହାଯ୍ୟ କରନ୍ତି, ସେ ଅପରେସନ୍ ହେଇ ସୁସ୍ଥ ହୋଇପାରିବେ ରାଜେନ୍ଦ୍ର ଗୋଛାୟତ ଓ ତାଙ୍କ ମାଆଙ୍କୁ ସେ ଚଳାଇ ପାରିବେ।
ଅଧିକ ଚିକିତ୍ସା ହେଲେ ପୁଅ ଭଲ ହୋଇଯିବ ବୋଲି ଡାକ୍ତର କହୁଛନ୍ତି। ହେଲେ ଅତ୍ୟାଧୁନିକ ଚିକିତ୍ସା ପାଇଁ ଅର୍ଥ ସାଜିଛି ବାଧକ।
ଘରର ରୋଜଗାରିଆ ପୁଅ ଆଜି ପକ୍ଷାଘାତ ରୋଗରେ ପୀଡ଼ିତ। ବିଛଣା ତାଙ୍କର ସାଥୀ ପାଲଟିଛି। ବୃଦ୍ଧ ମା ପୁଅର ଚିକିତ୍ସା ପାଇଁ ପରଘର ମୂଲ ଲାଗୁଛନ୍ତି। ଯାହା ମୂଲ ମିଳୁଛି ସେଥିରେ ପୁଅର ଚିକିତ୍ସା ହେଉଛି, ପରିବାର ମଧ୍ୟ ପ୍ରତିପୋଷଣ ହେଉଛି। ଅପେକ୍ଷା କରୁଛନ୍ତି ସରକାରୀ ସହାୟତା କିମ୍ବା କୌଣସି ବଦାନ୍ୟ ବ୍ୟକ୍ତିଙ୍କର ସହାୟତାକୁ।
ଆମର ହସ୍ତକ୍ଷେପ ପରେ ବିଧାୟକ ସଞ୍ଜୀବ ମଲ୍ଲିକ ସହାୟତା କରିବାର ପ୍ରତିଶ୍ରୁତି ଦେଇଛନ୍ତି। ତାଙ୍କର କିଭଳି ଅତ୍ୟାଧୁନିକ ଚିକିତ୍ସା ହୋଇପାରିବ ସେ ନେଇ ସେ ପ୍ରତିଶ୍ରୁତି ଦେଇଛନ୍ତି।
ଘର ଦ୍ୱାର କିଛି ନାହିଁ, ସରକାରୀ ଜାଗାରେ ରହିଆସୁଛନ୍ତି। ତେବେ ପ୍ରାଥମିକ ଦୃଷ୍ଟିରୁ ପ୍ରଥମେ ଚିକିତ୍ସା ପରେ ଅନ୍ୟ ସମସ୍ତ ପ୍ରକାରର ସରକାରୀ ସହାୟତା ବିଭାଗୀୟ ଅଧିକାରୀଙ୍କ ସହ ଆଲୋଚନା କରି ଦେବେ ବୋଲି କହିଛନ୍ତି ବିଧାୟକ।
ଏବଂ ଆପଣ ମାଧ୍ୟମରେ ଜାଣିଲା ପରେ ଆମେ ତୁରନ୍ତ ତାଙ୍କୁ ସହଯୋଗର ହାତ ବଢ଼ାଇଥିଲୁ ଏବଂ ତାଙ୍କ କତିରେ ସହଯୋଗ ମଧ୍ୟ ପହଞ୍ଚିଛି। ଅଲରେଡ଼ି ମୁଁ ଏ ବିଷୟରେ ଜାଣିଲା ପରେ ଡକ୍ଟରଙ୍କ ସହିତ କଥା ହେଇଛି, ଯେ ନ୍ୟୁରୋଲୋଜି ମେଡ଼ିସିନ ଅଛନ୍ତି ସମ ହସ୍ପିଟାଲରେ ଡକ୍ଟର ସୂର୍ଯ୍ୟ ବୋଲି, ତାଙ୍କ ସହିତ କଥା ହେଇଛି ଏବଂ ଆସନ୍ତାକାଲି ଆମେ ତାଙ୍କୁ ପଠାଇବା ବ୍ୟବସ୍ଥା କରୁଛୁ ଏବଂ ତୁରନ୍ତ ତାଙ୍କ ଚିକିତ୍ସା ହେଇକି କିନ୍ତୁ ଭଲ ହେଇପାରିବେ, ତାକୁ ଆମେ ନିଶ୍ଚିତ ଚେଷ୍ଟା କରିବୁ।
ଆଶା କରୁଛୁ ବିଧାୟକ ମହୋଦୟ ତାଙ୍କ ପ୍ରତିଶ୍ରୁତି ରକ୍ଷା କରିବେ, ରାଜେନ୍ଦ୍ରଙ୍କ ଚିକିତ୍ସାରେ ସହାୟତା କରିବେ। ତେବେ ଆପଣମାନେ ଚାହିଁଲେ ରାଜେନ୍ଦ୍ରଙ୍କୁ ସାହାଯ୍ୟ କରିପାରିବେ। ଲେଖି ରଖନ୍ତୁ ତାଙ୍କ ଠିକଣା। ନାମ ରାଜେନ୍ଦ୍ର ଗୋଛାୟତ, ଗ୍ରାମ କାରୁଆସାହି, ପୋଷ୍ଟ ବାଙ୍କା ବଜାର, ଭାୟା ପୁରୁଣା ବଜାର, ଜିଲ୍ଲା ଭଦ୍ରକ, ପିନ୍ 756100। ପଡ଼ୋଶୀଙ୍କ ମୋବାଇଲ ନମ୍ବର 9348324900। ପୁଣି ଥରେ କହି ରଖୁଛୁ ପଡ଼ୋଶୀଙ୍କ ମୋବାଇଲ ନମ୍ବର 9348324900।